ବଲାଙ୍ଗୀର ଜିଲ୍ଲାରେ କରୋନା କଟକଣା ଭିତରେ ପାଳନ ହେଉଛି ଶିବରାତ୍ରି। ଭକ୍ତମାନଙ୍କୁ ମନ୍ଦିର ଭିତରେ ପ୍ରବେଶ ଉପରେ କଟକଣା ଲଗାଯାଇଛି। କେବଳ ସୀମିତ ସଂଖ୍ୟାରେ ପୂଜକ ପୂଜା କରୁଛନ୍ତି। ଭକ୍ତମାନେ ବାହାରେ ରହି ମହାଦେବଙ୍କୁ ଦର୍ଶନ କରୁଛନ୍ତି। ବଲାଙ୍ଗୀର ଲୋକନାଥ ମନ୍ଦିରରେ କିଭଳି ଚାଲିଛି ପୂଜାର୍ଚ୍ଚନା, ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ମହାଶିବରାତ୍ରି ଜାଗର ଯାତ୍ରା ଏଇଥିପାଇଁ ଗୋଟିଏ ପ୍ରକାର ଉତ୍ସବ ମୁଖର ହୋଇଛି ସାରା ପରିବେଶ ଏବଂ ୟା ଭିତରେ କୋଭିଡ କଟକଣା ଭିତରେ ଭକ୍ତ ଆସୁଛନ୍ତି ଏବଂ ଲୋକନାଥ ବାବାଙ୍କୁ ଦର୍ଶନ କରୁଛନ୍ତି। ଆମେ ଅଛୁ ବଲାଙ୍ଗୀରର ଲୋକନାଥ ମନ୍ଦିରରେ, ସିଧାସଳଖ ଆଲୋଚନା କରିବା କିଭଳି ଭାବରେ ମନ୍ଦିରକୁ ଭକ୍ତମାନେ ଆସୁଛନ୍ତି ଏବଂ ଭଗବାନଙ୍କୁ ଦର୍ଶନ କରୁଛନ୍ତି।
ଓମ୍ ନମଃ ଶିବାୟ। ଆଜି ମହାଶିବରାତ୍ରି, ବହୁତ ଆନନ୍ଦର ଦିନ। ଆଜି ଆମ ବଲାଙ୍ଗୀର ସହରରେ ଏ ପୂଜାଟା ଆଗରୁ ବହୁତ ଜୋରସୋରରେ ପାଳନ କରାଯାଉଥିଲା, କିନ୍ତୁ ଦୁଃଖର ବିଷୟ ଏ କରୋନା ଯୋଗୁଁ ଆମର ଏବେ ଏଇଟା ସୀମିତ ହେଇଯାଇଛି। ଲୋକ ଆସୁଛନ୍ତି, ବାହାରୁ ଦର୍ଶନ କରୁଛନ୍ତି, ଭିତରକୁ ଯାଇପାରୁନାହାନ୍ତି। ତଥାପି ସମସ୍ତଙ୍କ ମନରେ କାମନା, ମହାଦେବ ଯେମିତି, ମହାପ୍ରଭୁ ଶିବ ଠାକୁର ଯେମିତି ସମସ୍ତଙ୍କୁ ଭଲରେ ରଖନ୍ତୁ, ଭଲ ଭାବେ ଆମ ବଲାଙ୍ଗୀର ସହର ଭଲ ଉନ୍ନତି ହେଉ।
କୋଭିଡ କଟକଣା ହେତୁ ମନ୍ଦିରରେ ଯେମିତି ନୀତି ପୂଜା ଚାଲିଛି, ଭକ୍ତଙ୍କ ଗହଳି ଲାଗି ଗଭର୍ଣ୍ଣମେଣ୍ଟ କୋଭିଡର ନିୟମ ଅନୁସାରେ ମନାଯାଇଛି। ତେଣୁ ଭକ୍ତଙ୍କର ମନ ବି ବହୁତ ଦୁଃଖ ହେଉଛି, ଯେପରି ଏହିଭଳି ଦିନରେ ବହୁତ ଆନନ୍ଦମୟରେ ଲୋକ ମନ୍ଦିରକୁ ଯାଇକି ପାଣି ଚଢ଼େଇକି ବାବାଙ୍କୁ ମାନସିକ ରଖିକି ପୂଜା ଉପବାସ ରଖନ୍ତି। ଆଉ ଭକ୍ତମାନେ କୋଭିଡ ନିୟମ ଅନୁସାରେ ଗଭର୍ଣ୍ଣମେଣ୍ଟ ଅନୁସାରେ ମନ୍ଦିରଟା ବନ୍ଦ କରାଯାଇଛି, ସେଥିପାଇଁ ଭକ୍ତଙ୍କ ବହୁତ ଦୁଃଖ ବିଳାସରେ ଫେରୁଛନ୍ତି ଭକ୍ତମାନେ।
ବହୁତ ଖରାପ ଲାଗୁଛି, ବାହାରୁ ବାହାରୁ ଦର୍ଶନ କରିବାକୁ ପଡ଼ୁଛି ଠାକୁରଙ୍କୁ। ଆଉ କ'ଣ କହିବି, ପରିସ୍ଥିତି ତ ସେମିତି ହେଇଛି ନା, ମାନିବାକୁ ପଡ଼ିବ ସମସ୍ତଙ୍କୁ। ବହୁତ ଖରାପ ଲାଗୁଛି, ବାହାରୁ ବାହାରୁ ଦର୍ଶନ କରି ଯିବାକୁ ପଡ଼ୁଛି ସମସ୍ତଙ୍କୁ। ଆମକୁ ଭଲ ଲାଗୁନି।
ଆପଣମାନେ ଶୁଣୁଥିବେ କିଭଳି ଭାବରେ ଭକ୍ତମାନେ ଆସୁଛନ୍ତି ଏବଂ ଆଜି ଦେବଦେବ ମହାଦେବଙ୍କୁ ଦର୍ଶନ କରୁଛନ୍ତି। ଏବଂ ଏ ହେଉଛି ଲୋକନାଥ ମନ୍ଦିର। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ମନ୍ଦିର ବାହାରକୁ ଭକ୍ତମାନେ ଆସୁଛନ୍ତି ଏବଂ ଆଜି ଦେବଦେବ ମହାଦେବଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ ଆଜି ମହାଶିବରାତ୍ରି ଜାଗର ଯାତ୍ରା, ଏଇଥିପାଇଁ ଯଦି ବି ଭକ୍ତଙ୍କ ଭିତରେ ଗୋଟିଏ ପ୍ରକାର ଉତ୍ସାହ ରହିଛି, କିନ୍ତୁ ଯେହେତୁ ଠାକୁରଙ୍କୁ ମନ୍ଦିର ଭିତରକୁ ଯାଇ ଦର୍ଶନ କରିପାରୁନାହାନ୍ତି, ତଥାପି ମନ ଭିତରେ ବି ଅନେକ କ୍ଷୋଭ ରହିଛି। ତଥାପି ମନ୍ଦିର ବାହାରେ ଆଜି ଦେବଦେବ ମହାଦେବଙ୍କୁ ଦର୍ଶନ କରି ଭକ୍ତମାନେ ଫେରୁଛନ୍ତି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।